ସାଙ୍ଗମାନେ, ଆଜି ଦେଖନ୍ତୁ, ମୋ ସହିତ ଆଜି ଏମିତି ଗୋଟେ ଘଟଣା ଘଟିଯାଇଛି। ଆମ ଷଣ୍ଢ ତୋରାଣି ପିଇଲା ପିଇଲା, ତାପରେ ଏମିତି ଚେୟାରକୁ ଖାଇବ ବୋଲି ବାହାରିଥିଲା। ଗୋଡ଼େଇବାରୁ ସେ ଯାଇକି ମୋ ସାବୁନ ବି ଖାଇଦେଇଛି। ମୁଁ ଯାଇ ଦେଖେ ତ ସାବୁନ ଖାଇକି ପଳେଇଗଲା। ମୁଁ ଯାଇ ଦେଖିଲା ବେଳକୁ କେସ୍ରେ କିଛି ସାବୁନ ନାହିଁ। ତଳେ ବି ଖୋଜିଲି, ପାଇଲିନି। ଦେଖିଲା ବେଳକୁ ସାବୁନ ନାହିଁ। ଏମିତି କ'ଣ କିଛି ହୁଏ କି? ଦେଖନ୍ତୁ ମୋ ପୁଅ କେମିତି ହସୁଛି।
ସାବୁନ ଖାଇଦେଲା ଷଣ୍ଢ, କଣ କରିବା? କିଛି ହବ କି ବାପା? ଷଣ୍ଢର ସାବୁନ ଖାଇଥିଲା।
ସବୁ ହବା।
ହପା କରିଦବ।
କିଛି ଏ ବାଲିରେ ଶୋଇଥିଲା। ମୁଁ ଯିବା ବେଳେ ବାଲିର ଇଏ ପାଖରେ ହେଇ ଯୋଉ ନାଇଁ ନା କ୍ରେନ୍ ତଳେ ସବୁ ବାଲି ପଡ଼ା ହେଇ ସେଇଠି ଶୋଇଥିଲା।
ମୋ ମନରେ ତ ବହୁତ କଷ୍ଟ ଥିଲା କି କ'ଣ ହେବ କି, ଷଣ୍ଢର କିଛି ହେଇଯିବ କି? କିନ୍ତୁ ସେଇଟା କଷ୍ଟଟାକୁ ଦୂର କରିବା ପାଇଁ ଷଣ୍ଢ ଆସିକି ତା ପରଦିନ ଆମ ଘରେ ଦୁଆମରେ ଆସିକି କ'ଣ କଲା ଦେଖନ୍ତୁ। କହିଲା, ବେଶୀ ସାବୁନ ସାବୁନ ହେଉଛି, ନେ ତ ସାବୁନ ନେ, ଏଇ ନେ।